ବରଗଡ଼ ଜିଲ୍ଲା କାରାଗାର ଉପରେ ପୋଲିସ ବିଭାଗ ପକ୍ଷରୁ ହଠାତ ଚଢ଼ାଉ କରାଯାଇ ବ୍ୟାପକ ମାତ୍ରାରେ ମାଦକ ଦ୍ରବ୍ୟ ଜବତ କରାଯାଇଛି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା କାରାଗାର ଭିତରେ ରହିଥିବା କଏଦୀମାନଙ୍କ ନିକଟକୁ ବେଆଇନ ଭାବରେ ଜେଲ୍ କର୍ମଚାରୀଙ୍କ ଦ୍ୱାରା ମାଦକ ଦ୍ରବ୍ୟ ସହିତ ଅନେକ ସାମଗ୍ରୀ ପଠାଯାଉଥିବା ଖବର ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କ ନିକଟକୁ ଆସିଥିଲା। ତେବେ ଏହାର ତଦନ୍ତ ପାଇଁ ଆଜି ସକାଳ ଭୋର 5ଟା 15 ମିନିଟ୍ ସମୟରେ ପୋଲିସ ବିଭାଗ ପକ୍ଷରୁ ଏସ୍ପିଙ୍କ ସହିତ 14 ଜଣ ଅଫିସର ଓ 4 ପ୍ଲାଟୁନ୍ ପୋଲିସ ଫୋର୍ସ ହଠାତ୍ ଜିଲ୍ଲା କାରାଗାରକୁ ପହଞ୍ଚି ଚଢ଼ାଉ କରିଥିଲେ। ଜଣକ ପରେ ଜଣେ ସମସ୍ତ କଏଦୀଙ୍କୁ ଯାଞ୍ଚ କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟାର ଯାଞ୍ଚ ପ୍ରକ୍ରିୟା ପରେ କଏଦୀମାନଙ୍କଠାରୁ ବ୍ୟାପକ ମାତ୍ରାରେ ଭାଙ୍ଗ, ଖଇନି, ଗୁଟକା ପରି ମାଦକ ଦ୍ରବ୍ୟ ଜବତ କରାଯାଇଥିବା ବରଗଡ଼ ଏସ୍ପି ଜଣାଇଛନ୍ତି। ଜେଲ୍ ଭିତରେ ଏପରି ମାଦକ ଦ୍ରବ୍ୟ ଆଇନ ଅନୁଯାୟୀ ନିଷେଧ ଥିବାବେଳେ ଏତେ ମାତ୍ରାରେ ମାଦକ ସାମଗ୍ରୀ ଜେଲ୍ ଭିତରକୁ ଗଲା କିପରି? ଜେଲ୍ କର୍ମଚାରୀଙ୍କ ବିନା ସହମତି ଓ ସହଯୋଗରେ ଏପରି ନିଷେଧ ସାମଗ୍ରୀ କ'ଣ ଜେଲ୍ ଭିତରକୁ ଯାଇପାରିବ, ସେ ନେଇ ପ୍ରଶ୍ନ ଉଠୁଛି। ଏପରି ବେଆଇନ କାରନାମାରେ କେଉଁ ଜେଲ୍ କର୍ମଚାରୀମାନଙ୍କ ସମ୍ପୃକ୍ତି ରହିଛି, ତାହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା।
ଆମେ କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ୍ ଆକର୍ଡ଼ିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାଙ୍କୁ ଦେଖିକି ଆମ ଦୁଇ ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5ଟା 15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି, ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲାବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏ ସବୁ ଆଇଟମ୍ ସିଜ୍ ହେଇଛି।
ଏସବୁ ଭିତରୁ କେମିତି ଯାଉଛି, କ'ଣ କିଛି?
ଇଏ ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମାନୁଆଲ୍ ଅଛି, ତା ଆକର୍ଡ଼ିଂ ବ୍ୟାନ୍ ଅଛି, ଜେଲ୍ ଭିତରେ ରହିବା କଥା ନାହିଁ।
ତ ନିଶ୍ଚିତ ଭାବରେ ଜେଲରଙ୍କ ଜ୍ଞାତସାରରେ ସବୁ ହିଂସାକାଣ୍ଡ ଚାଲିଛି।
ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରିରେ ସେ ଅଛି।
ଆଉ କ'ଣ ଜବତ ହେଇଥିଲା କି ସାର୍?
ଇଏ ଭାଙ୍ଗ ଆଉ ଗୁଟକା ଆଉ ଏ ଖୈନି ସେ ସିଜ୍ ହେଇଛି ମାନେ।
ଆଗାମୀ ଦିନ ପାଇଁ କ'ଣ ଆପଣ ବର୍ତ୍ତମାନ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମେ ରେଗୁଲାରଲି ଇନ୍ସପେକ୍ସନ୍ କରିବ, ଯେତେବେଳେ ବି ଖବର ଆସିବ ସେଟା।
କେତେ ଘଣ୍ଟା ଧରି ସର୍ଚ୍ଚ କରିଥିଲେ ଆପଣ?
ଲଗଭଗ ଦେଢ଼ ଘଣ୍ଟା ପାଖାପାଖି ସର୍ଚ୍ଚ ଚାଲେ। 5:30ରୁ ଆମେ ସେ ଷ୍ଟାର୍ଟ କରେ। ସମସ୍ତଙ୍କୁ ପର୍ସନାଲି ସର୍ଚ୍ଚ କରାହେଇଛି। ସମସ୍ତ କିଚେନରେ ବି ଆମେ ସର୍ଚ୍ଚ କଲେ, ସବୁ ସେଲ୍ରେ ବି ସର୍ଚ୍ଚ କଲେ। Thank you.
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।